ସାନଖେମୁଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ଆଜି ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲାପାଳ ଏସପିଙ୍କ ମିଳିତ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାନଖେମୁଣ୍ଡି ବ୍ଲକର ଜନସାଧାରଣମାନେ ସେମାନଙ୍କ ଅଭିଯୋଗଗୁଡ଼ିକର ସମାଧାନ ପାଇଁ ଜିଲ୍ଲାପାଳଙ୍କ ଆଗରେ ଦାବି ରଖିଥିଲେ। ବାର୍ଦ୍ଧକ୍ୟ ଭତ୍ତା, ପାନୀୟ ଜଳ ସମସ୍ୟା, ଆବାସ ଗୃହ ଯୋଗାଇବା, ରାସନ କାର୍ଡ ଭଳି ବିଭିନ୍ନ ସାମୂହିକ ଅଭିଯୋଗ ହୋଇଥିଲା। ଆଜି 87ଟି ଅଭିଯୋଗର ଶୁଣାଣି ହୋଇଥିଲା। କେତେକ ଅଭିଯୋଗଗୁଡ଼ିକର ଆଶୁ ସମାଧାନ କରାଯାଇଥିବା ବେଳେ ଅନ୍ୟାନ୍ୟ ଅଭିଯୋଗଗୁଡ଼ିକର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସକାଳୁ ଅଫିସ ସହ ଅଭିଯୋଗ ଶୁଣାଣି ମଧ୍ୟ ସକାଳ 7ରୁ 10ଟା ମଧ୍ୟରେ କରାଯିବାକୁ ନିଷ୍ପତ୍ତି ହୋଇଛି।
ମୋର ତିନିଟା ଝିଅ, ଦୁଇଟା ଝିଅ ପୁରା ହ୍ୟାଣ୍ଡିକ୍ୟାପ୍ଟ। ତାଙ୍କ ମୋର ଘର ଦ୍ୱାର ନାହିଁ। ମୁଁ ଡ୍ରାଇଭର ଜଣେ, 500 ଟଙ୍କା ମଜୁରୀ ମିଳିଲେ ମୁଁ ପୁରା ପୋଷୁଛି। ମୋର ଇନ୍ଦିରା ଆବାସ ଗୋଟେ କି କ'ଣ ପାଇଁ ବୋଲି ଆସିଛି। ଝିଅଟା ପାଇଁ ବି ଚାଉଳ ପାଇଁ 35 କିଲୋ ଚାଉଳ ଗୋଟେ ନାହିଁ। କେଉଁଠୁ ବହୁତ ଥର ମୋର ଝିଅର 80% ମୋତେ ମିଳୁନି, ଲୋକଙ୍କର 40%, 20% ସେମାନଙ୍କୁ ଇନ୍ଦିରା ଆବାସ ମିଳୁଛି। ସେଇଟା ପାଇଁ ମୁଁ ଆଜି ଆସିଛି।
ଏବଂ ପାଖାପାଖି 87 ଗ୍ରିଭାନ୍ସେସ୍ ଆଜି ଆସିଛି, ଯୋଉଟା କେତେଟା ସ୍ଥାୟୀ ସମାଧାନ ମଧ୍ୟ ହେଇଛି, କେତେ ଜଣଙ୍କୁ ଭତ୍ତା ମଧ୍ୟ ପ୍ରଦାନ କରାଯାଇଛି, କେତେଟା ହିତାଧିକାରୀମାନଙ୍କୁ ରେଡ୍ କ୍ରସ୍ ପାଣ୍ଠିରୁ ମଧ୍ୟ ସହାୟତା ରାଶି ଦିଆଯାଇଛି ଏବଂ କମ୍ୟୁନିଟି ଗ୍ରିଭାନ୍ସ ହିସାବରେ କେତେଟା ରୋଡ୍ସର ରିପେୟାର କାମ ଆସିଛି, ଆମର ଟ୍ୟାଙ୍କର ପୁନରୁଦ୍ଧାର ପାଇଁ ରିକ୍ୱେଷ୍ଟ ଆସିଛି। ଏସବୁ କନସର୍ନ ବିଭାଗ ଅଧିକାରୀମାନଙ୍କୁ ଡାଇରେକ୍ସନ ଦିଆଯାଇଛି, ସମୟସୀମା ଭିତରେ ଯୋଉ ପେଟିସନର ଥିଲେ ତାଙ୍କୁ ଜଣାଇବେ ପ୍ରପର ଇନଫର୍ମେସନ ଏବଂ ତାର DPR ଗୁଡ଼ାକ ତିଆରି କରିକି ଡିପାର୍ଟମେଣ୍ଟକୁ ପଠାଇବେ ତାର ଆପ୍ରୁଭାଲ ପାଇଁ।